Justice Arijit Pasayat, who is heading the committee to supervise the inventory of valuables in Ratna Bhandar of Puri Sri Mandir, reached Odisha on Thursday. Pasayat informed that Ratna Bhandar may not open on July 8 due to Rath Yatra. He further informed that the counting work will start from the day whenever the government takes the decision to open the Ratna Bhandar. Justice Arijit Pasayat will attend the supervising committee meeting comprising 12 members to be held on July 5th.
ଯେଉଁଦିନ ସରକାର ଖୋଲିବେ ପାଇକି ଦେବେ, ସେଇଦିନଠୁ ଆମ କାମ ଆରମ୍ଭ ହେବ। ତେଣୁ ଯେବେ ସରକାର କହିବେ ଯେ ଆମେ ଏଇଦିନ ରତ୍ନଭଣ୍ଡାର ଖୋଲିବୁ, ତାପରେ ଗଣତି କାର୍ଯ୍ୟ ଆରମ୍ଭ ହେବ।
ସାର୍, 5 ତାରିଖରେ ଗୋଟେ ହାଇ ଲେଭେଲ ମିଟିଂ ଅଛି।
କାଲି ଅଛି।
ସାର୍, କ'ଣ ମିଟିଂରେ କ'ଣ?
ମିଟିଂରେ ଆମେ କ'ଣ ମୋଡାଲିଟିଜ୍ ଗଣିବାର ଆଉ ତାକୁ ମ୍ୟାଚ୍ କରିବାର ସେଇଟା ଡିସାଇଡ଼୍ କରିବୁ। ସେଇଟା କେବଳ ଖୋଲା ହେଇସାରିଲା ପରେ ସେ ମୋଡାଲିଟିଜ୍ଟା ଆଡପ୍ଟ କରିବୁ।
ସାର୍, ଯେହେତୁ 1978ରେ ଖୋଲା ହେଇଥିଲା, ତ ବର୍ତ୍ତମାନ ଏତେ ବର୍ଷ ପରେ ଖୋଲିବ, ଗୋଟେ ଚ୍ୟାଲେଞ୍ଜ ରହିବନି କିଛି?
ଦୀର୍ଘ ବର୍ଷ ବ୍ୟବଧାନ ସାର୍ ଯେହେତୁ ଖୋଲା।
ଯଦି ଖୋଲା ହେଇନି, ଦେଖିବା କ'ଣ ହେଉଛି।
ସାର୍, ଖୋଲା ହେବ ବୋଲି ଲାଗୁଛି? ଏଇ ମାସରେ 8 ତାରିଖରେ ଖୋଲା ହେବ ନେଇ କିଛି ସୂଚନା?
8 ତାରିଖ ତ ଖୋଲା ହେବାର ସମ୍ଭାବନା କମ୍, କାହିଁକିନା ସେଦିନ ରଥଯାତ୍ରା ଅଛି। ଯେଉଁଦିନ ସରକାର ଡିସାଇଡ଼୍ କରିବେ, ସେଇଦିନଠୁ ଆମେ ଆରମ୍ଭ କରିବା ଆଉ।